ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ welcome back my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ରିକ୍ୱେଷ୍ଟ, ସବୁବେଳେ ମୁଁ ରିକ୍ୱେଷ୍ଟ କରେ, ଆଜି ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ଏଇଟା ମୁଁ ସବୁବେଳେ କୁହେ, ଆଜି ମଧ୍ୟ କହୁଛି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ମୋର ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ଆଉ ଆପଣମାନେ ଆପଣମାନଙ୍କ ସାଙ୍ଗ ଆଉ ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆପଣମାନେ ଆମକୁ। ଯେମିତି ଆପଣମାନେ ବଡ଼ ବଡ଼ ୟୁଜର୍ମାନଙ୍କୁ ସପୋର୍ଟ କରୁଛନ୍ତି, ସେମିତି ଆମକୁ ବି ମଧ୍ୟ ସପୋର୍ଟ କରନ୍ତୁ। ତ ଆଉ ଗୋଟେ କଥା କହିବି ନା, ଆମ ପାଖରେ ଭଲ କ୍ୱାଲିଟି, ମାନେ ଭଲ ଫୋନ୍ ଅଛି, କ୍ୱାଲିଟି ନା ଆମ ଭିଡ଼ିଓରେ ଭଲ କ୍ୱାଲିଟି କ୍ଲାରିଟି ଆସେ, ନା ଯେଉଁ ଆମେ ସେ ପ୍ରକାର କ୍ୱାଲିଟି, ସେ ପ୍ରକାର କ୍ଲାରିଟି ଆଉ ସେ ପ୍ରକାର କଣ୍ଟେଣ୍ଟ ଆମେ କରୁ। ଆମେ ତ ବାସ୍ ଡେଲି ଲାଇଫ୍ ସେୟାର କରୁ। ଯେମିତି ଆପଣମାନେ ଜାଣିଥିବେ ଗାଁ ଗହଳିର ପରିବେଶ, ଗାଁ ଗହଳିରେ ଦିନଠୁ, ମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କି ରାତି ପର୍ଯ୍ୟନ୍ତ ଆମର ଦିନ କେମିତି କଟେ, ସେଇ ବିଷୟରେ ଆମେ ଭ୍ଲଗ୍ କରୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁ। ଆଉ ଯେଉଁମାନେ ଗାଁ ଗହଳିର ବ୍ଲଗ୍ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ଆମକୁ ଆଗକୁ ଯିବାରେ ସାହାଯ୍ୟ କରିବେ, ସପୋର୍ଟ କରିବେ। ତ ଯେମିତିକି ଏଇନୁ କହୁଥିଲି ଜଷ୍ଟ ନା, ଆମ ପାଖରେ ଭଲ କ୍ୱାଲିଟି କ୍ଲାରିଟି ଅଛି। ଆମ ବଜେଟ୍ ହିସାବରେ ଆମେ ଯେଉଁ ଯେତିକି ପରିମାଣ, ମାନେ ଆମ ପାଖରେ ଯେତିକି ବଜେଟ୍ ଅଛି, ଆମେ ସେଇ ଅନୁସାରେ ଭଲ, ମାନେ ସେଇ ଅନୁସାରେ ଆମ ପାଇଁ ଯେଉଁଟା ବେଟର୍ ହେବ, ସେଇ ଫୋନ୍ ଆମେ କିଣୁ। ନା ଆମ ପାଖରେ ଆଇଫୋନ୍ ଅଛି ଯେମିତି ଭଲ କ୍ୱାଲିଟି ଆଉ କ୍ଲାରିଟି ଆସିବ। ତ ସେଇ ପ୍ରକାର ମାନେ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ସ୍ୱପ୍ନ ଯେ ଆମର ବି ମଧ୍ୟ ଆମେ ଯେଉଁ ଭିଡ଼ିଓ ବନାଉଛୁ, ଆମର ବି ସେମାନଙ୍କ ପରି ଯେଉଁମାନେ ଆଇଫୋନ୍ରେ କି କ୍ୟାମେରା କୌଣସି ମାନେ ଭଲ ଭଲ ଜିନିଷ ଯେଉଁମାନଙ୍କ ପାଖରେ ଅଛି, ମାନେ କ'ଣ ସେଇ ପାୱାର ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ କିଣିକି ମାନେ ତାକୁ ଭଲ ଭଲ କ୍ୱାଲିଟି, ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ପକାଉଛନ୍ତି। ତ ଆମମାନଙ୍କର ସେମିତି ଇଚ୍ଛା, କିନ୍ତୁ ଆମ ପାଖରେ ସେତିକି ବଜେଟ୍ ନାହିଁ, ସେତିକି ପଇସା ନାହିଁ, ସେତିକି ସୁବିଧା ନାହିଁ, ଯେଉଁଟାକି ଆମେ କରିପାରୁନା। ସେଥିପାଇଁ ଆମ ଯୋଗ୍ୟତା ହିସାବରେ, ଆମ ଜୀବନଶୈଳୀ କେମିତି, ଆମର ଆମ ପାଖରେ ପଇସା କେତେ, ସେଇ ଅନୁସାରେ ଆମେ ଯେତିକି ବି ଆମେ କରୁଛୁ, ଆମକୁ ସେଥିରେ ଖୁସି ଲାଗେ। ତ ସେଥିପାଇଁ ଆପଣମାନେ ଯଦି ଆମକୁ ଆଉ ଟିକେ ସପୋର୍ଟ କରନ୍ତେ, ତ ନିଶ୍ଚିତ ଭାବରେ ଆମକୁ ଆହୁରି ମାନେ ଉତ୍ସାହିତ ଲାଗନ୍ତା, ଭ୍ଲଗ୍ ବନେଇବାକୁ ବି ଇଚ୍ଛା ହୁଅନ୍ତା। କାହିଁକିନା ଏବେକା ଜେନେରେସନ୍ କଥା କହୁଛି, ସମସ୍ତେ କ୍ଲାରିଟି ଆଉ କଣ୍ଟେଣ୍ଟ ଉପରେ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛନ୍ତି। ଏଇ ଡେଲି ଲାଇଫ୍ ଏତେ ବି ଆଉ ମାନେ ଭ୍ଲଗିଂ ଆଉ ଏତେ ବି ଲୋକ ପସନ୍ଦ କରୁନାହାନ୍ତି ଦେଖିବାକୁ। ତ କ'ଣ କରିବୁ, ଆମକୁ ଯେଉଁଟା ଆମ ଦ୍ୱାରା ହେଇପାରୁଛି, ଆମେ ହିଁ ସେଇଟା ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ଆପଣମାନେ ଦେଖିବେ ବୋଲି ଆମମାନଙ୍କ ମନରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଆଶା ଥାଏ ଯେ ହଁ, ଆମେ ଭିଡ଼ିଓ ବନେଇକି ଦେବୁ ଆଉ ଭିଉଅର୍ସ ମାନେ ଦେଖିବେ। ତ ଦେଖନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ଯେମିତି ଆମେ ସେମାନଙ୍କ ପାଖାପାଖି ନ ହୁଏ ତ ନହେଲେ ସେମାନଙ୍କ ଜାଗାରେ ହୁଏତ ନ ପହଞ୍ଚି ପାରୁ, କିନ୍ତୁ ସେମାନଙ୍କ ପାଖାପାଖି ଟିକେ ପହଞ୍ଚିବାକୁ ଆମକୁ ଦିଅନ୍ତୁ। ତ ଏତିକି ସବୁବେଳେ ଆପଣମାନଙ୍କ ପାଖରେ ମାନେ ରିକ୍ୱେଷ୍ଟ। ପ୍ରଭୁଙ୍କ ପାଖରେ ମଧ୍ୟ ଏଇଟା ମାନେ ମୋର ସବୁବେଳେ ପ୍ରଭୁଙ୍କୁ ମଧ୍ୟ ମୁଁ ଜଣାଏ ଯେ କେମିତି ଗୋଟେ ସମସ୍ତଙ୍କୁ ଯେମିତି ଲୋକ ଭଲ ପାଇବା ଦିଅନ୍ତି, ସମସ୍ତଙ୍କର ଯେମିତି ଗୋଟେ ନାଁ ଅଛି, ମୋର ବି ମଧ୍ୟ ସେମିତି ଗୋଟେ ନାଁ ହେଇଯାଆନ୍ତା କି। କିନ୍ତୁ ମୁଁ ତ କହିଲେ ହେବନି, ଯଦି ଭଗବାନ ଚାହିଁବେ ଆଉ ଅଡ଼ିଏନ୍ସ ଚାହିଁବେ ଆଉ ଭିଉଅର୍ସ ମାନେ ଚାହିଁବେ, ତ ସେଇଟା ନିଶ୍ଚୟ ଭାବରେ ମୋର ଦିନେ ନା ଦିନେ ପୂରଣ ହେବ। ତ ସେଥିପାଇଁ ଡେଲି ଭ୍ଲଗ୍ ମୋତେ ବନେଇବାକୁ ପଡ଼ିବ, ମାନେ ଯାହା ଆମେ ଘରେ ଯେମିତି ଜୀବନଯାପନ କରୁ, ସେଇ ବିଷୟରେ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। ଆଉ ଯଦି ସେଇଟା ଭଗବାନ ଚାହିଁଲେ, ଆପଣମାନେ ଚାହିଁଲେ, ହୁଏତ ସେଇ ଜାଗାରେ ମୁଁ ଯାଇକି ମଧ୍ୟ ପହଞ୍ଚି ପାରିବି। ତ ଏଠି ସକାଳୁ ସକାଳୁ ଆମର ଚାଲିଛି ରୋଷେଇବାସ। ଚୁଲି ଲାଗିଗଲାଣି, ସେପଟେ ଗରମ ପାଣି ଆଗ ଫାଷ୍ଟ ବସିଥିଲା, ଗରମ ପାଣି କଢ଼ା ହେଇଯାଇଛି। ଯେହେତୁ ଆମର ୱାଟର୍ ହିଟର୍ଟା ଟିକେ ଖରାପ ଅଛି, ସେଥିପାଇଁ ଆମେ ଚୁଲିରେ ଗରମ ପାଣି କରୁଛୁ। ଆଉ ୱାଟର୍ ହିଟର୍ଟା ଟିକେ ସଜ କରିଦେଲେ ସେଇଟା ଆମର ପୁଣି ଲଗେଇବୁ। ତ ଏପଟେ ଆମର ଚୁଲିରେ ଭାତ ବସିଛି। ଆଉ ଏଇଠି ମୋ ଝିଅ ଆସିକି ମୋ ସାଙ୍ଗେ ଟିକେ ଖିଟର ପିଟର ଖିଟର ପିଟର ହେଉଛି। କି ଶୀତ କିଲୋ, କି ଶୀତ କିଲୋ, କି ଶୀତ! ଏଇଟା ଟିକେ ମୁଣ୍ଡରେ ମାରିଦେବା, ପବନ କାଟିବନି। ଏଇଟା ପୁରା କଭର ହେଇକି ଅଛି ନା। ଅବଶ୍ୟ ବଢ଼ିଆ ଶାଗ ହେଇଛି ଏଇଟା ନା।
କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ ବି। 9ଟା ହେଲାଣି ଆସିକି, କୁହୁଡ଼ି ଛାଡ଼ୁନି। ପାଇଲା ବିଲ ଯୋଉ ତ ନଡ଼ା ଅଛି ରା ତୋଳିଲା ବେଳକୁ ଖଣ୍ଡିଏ। ଦେଖେ, ଏ ଯୋଉ ଦିଗରେ ଶାଗ ନାହିଁ କେମିତି ଦେଖାଯାଉଛି ଦେଖୁଛୁ ଟିକେ ନା? ଚାଲ ତଳି ଚାଲ। ଏଇଗୁଡ଼ା ଏଇଠି ହେଇଛି, ତୋଳିବ ଆଉ ଆଡ଼କୁ ଯିବୁ। ଦେଖୁନୁ, ସବୁ ଉପରକୁ ଉଠିଗଲାଣି ଶାଗଗୁଡ଼ା।
କାଲି ଆସିକି ବୋଉ ନେଇକି ଥରେ ବୁଣିଛନ୍ତି, କେତେ ଥର ଖାଉଛନ୍ତି?
ତୁ କହୁନଲେ, 10 ଥର ବୁଣିଏ ଥରେ ଖାଇଏ, ନହେଲେ କହ। କହିଲା ଥରେ ବୁଣୁଛନ୍ତି, କେତେ ଥର ଖାଉଛନ୍ତି। କାଲିକି ଗୋଟେ ଆସିଥିଲା ଜାଣିଛୁ ନା, କହିଲା ଶାଗ ଦିଅ। ମୁଁ କହିଲା ଆମର ଶାଗ ନାହିଁ। ଏଇ ସାହି ଭିତରୁ। ମୁଁ କହିଲା ଆମର ଶାଗ ନାହିଁ, ଆମର ଯାହା ବୁଣୁଛୁ ଆମର ଖାଇବୁ। କିଏ ଗୋଟେ କୁଣିଆ ମୈତ୍ର କାହାକୁ ଦିଆହଉଛି ନା ନାଇଁ ଶାଗ? ଆଉ ଯୋଉ ବିକିବୁ କ'ଣ ଶାଗ ବୋ? ଏଇ ଜାଲିରେ ଥୁନୁ ଆଣିକି ଏଠିକି ଆସେ ମୋ ପାଖକୁ ତୁ।
ଯାଉନୁ ଭିତରୁ।
ଖୋଲିଲେ ତ ଯିବି। କବାଟ ଦେଇକି ଆ, କବାଟ ଦେଇକି ଆ, କବାଟ ଦେଇକି ଆସେ ଝିଅ।
ହେଲୋ, ଗଛ ସବୁ ନୂଆ ଦେଲୁ।
ତ ଏଇଠି ଆମେ ମୋ ଝିଅର ମୋର ଆମର ମାନେ ବାରି, ଖଳା ବାରି, ଖଳା ବାରି ତ ନୁହେଁ, ଏଇଟା ଯେଉଁ ପନିପରିବା ଯାହା ଟିକେ ଯେମିତି ଯାହା ଅଳ୍ପ, ଯାହା ଅଳ୍ପ ବହୁତ କି ଯାହା ଲାଗିଥାଏ, ତ ସେଇଠିକି ଆମେ ପଳେଇ ଆସିଛୁ କିଛିଟା ଧନିଆ ପତ୍ର ନେବା ପାଇଁ। ତ ଫାଷ୍ଟ ଆମେ ବିଲକୁ ଯାଇଥିଲୁ, ବିଲରୁ ଦୁଇ ଭଉଣୀ ଯାକ ଶାଗ ତୋଳିକି ଆଣିଲୁ। ଶାଗ ତୋଳିକି ଆସିଲା ପରେ ଏପଟେ ମାନେ ମୁଁ ତ ସକାଳୁ ଭାତ ବସେଇ ଦେଇକି ଆଉ ଭଜା କରିଦେଇକି ପଳେଇଥିଲି ବିଲକୁ। ମୋ ବୋଉ କହିଲା, ତୁ ଯା ଶାଗ ଯୋଡ଼ି ତୋଳିକି ଆଣିବୁ ଆଉ ମୁଁ ମୋର ଅଲଗା ଯାହା କାମ ଅଛି କରିଦେବି। ତ ଶାଗ ତୋଳିକି ଆସିଲା ପରେ ଏପଟେ ରୋଷେଇ ବୋଉ କରୁଛି। ତ ଏପଟେ ମୁଁ ପଳେଇ ଆସିଛି ବିଲ, ମାନେ ଆମ ବାରିକି ଟିକେ ଝିଅର ମୋର ପଳେଇ ଆସିଛୁ ଧନିଆ ପତ୍ର କିଛିଟା ତୋଳିକି ନେବୁ। ତ ଏଇ ଧନିଆ ପତ୍ର ନା ଆମର ଲାଗିଛି ସତ, କିନ୍ତୁ ଆମର କେଉଁଥିରେ ପଡ଼ୁନି, କାହିଁକିନା ସମସ୍ତେ ଖାଉନାହାନ୍ତି ନା, ସେଥିପାଇଁ କାହାକୁ ଭଲ କାହାକୁ ଭଲ ନୁହଁ। ତ ବିଶେଷ କରି ଆମ ସାନ ଝିଅକୁ ତାକୁ ଟୋଟାଲି ଧନିଆ ପତ୍ର ପସନ୍ଦ ନୁହଁ। ତ ଯେଉଁଥିରେ ପଡ଼ିବ ସେ ସେଇ ଜିନିଷଟା ହିଁ ଖାଇବନି, ସେଥିପାଇଁ ପକଉନୁ। ଲାଗିଛି ଯେ ଏମିତି ମାଗିକି ନେଉଛନ୍ତି ଖାଇବା ପାଇଁ। ତ ଏଇଠି ଆମର ବାଇଗଣ ତଳି ପକାଇଥିଲା ମୋ ବୋଉ, କେମିତି ସୁନ୍ଦର ସୁନ୍ଦର ବାଇଗଣ ଗଛ ହେଇଛି। ତା ସହିତ ଏପଟେ ଝୁଡ଼ଙ୍ଗ ଗଛ ଗୋଟେ ଲାଗିଥିଲା, ମାନେ ସେଇଟା କେମିତି ହେଇଛି ଝୁଡ଼ଙ୍ଗ ଅଳ୍ପ ଗୋଟେ ଗୋଟେ ଫଳିଲାଣି। ଆଉ ଏପଟେ କାକୁଡ଼ି ଗଛ ସବୁ ବାବା ଲଗେଇଛନ୍ତି, ତା ସାଙ୍ଗରେ କିଛି ପିଆଜ ଗଛ ଲଗେଇଛନ୍ତି। ତ ଏମିତି ମାନେ ଜାଗା ଥିଲେ ନା ଏମିତି ଛୋଟ ମୋଟ ଫସଲ ଟିକେ କରିବାକୁ ଭଲ ଲାଗେ। ତ ଯେହେତୁ ଗାଁରେ ଆମେ ରହୁଛୁ, ଗାଁରେ ବସବାସ କରୁଛୁ, ସେସବୁ ଏସବୁ ଆପଣମାନେ ଆମ ଭ୍ଲଗ୍ରେ ଦେଖିବାକୁ ପାଇବେ। ତ ସହରରେ ରହିଥିଲେ ଆଉ କିଛି ଅଲଗା ଦେଖନ୍ତି ଆପଣ। ତ ଯେହେତୁ ଆମେ ଗାଁରେ ରହୁଛୁ, ତ ଏଇସବୁ ଆପଣମାନେ ଦେଖିବେ।
ପକେଇନି, ଟିକେ ପକେଇଛି।
ଖାରେ ଖାଇବୁ ଅଣ୍ଡା? ନାଇଁ, ସେ ଅଣ୍ଡା ଖାଇ।
ଆରେ
ନ ଖାଉ ରେ।
ହେଇଯାଉ, ତା ଖାଉଛି ଖାଉ, ତା ପିଲା ଲୋକ ଅଣ୍ଡା ଭଜା ଖା। ହଁ।
ଘାସ ଖାଉନୁ, ତାକୁ ଦିଅନି, ତାକୁ ଅଣ୍ଡା ତମେ ଦିଅନି। ନାଇଁ, ଆମେ ଦବୁନି। ଖାଇଦେଲୁ ମୋର, ଆଉ ଖାଇବୁନି ଏତିକି। ଆମା ଖାଇସାରିଲାଣି।
ତମ ଅଣ୍ଡା ଆଣିଲୁ।
ତୁ ଖାଆନି, ସରିଯ। ହୁଁ। ହୁଁ। ତ ସାଙ୍ଗମାନେ, ଏଠି ଯେମିତିକି ଆମର ସମସ୍ତଙ୍କର ଏବେ ଖାଇବା ଅଲମୋଷ୍ଟ ସମସ୍ତଙ୍କର ସରିଯାଇଛି। ତ ଖାଇବା ପରେ ଯେଉଁ ଦ୍ୱିପହର ଟାଇମ୍ଟା, ଯେଉଁ ଟାଇମ୍ଟା ଫ୍ରି ଥାଏ, ମୋର ଯେଉଁଟା ନିତିଦିନିଆ କାମ ଫ୍ରି ଥାଏ ଅବା ବିଜି ଥାଏ, ଯେତେବେଳେ ବି ମୋ ପାଖରେ କାମ ପେଣ୍ଡିଙ୍ଗ ଥାଏ, ତ ମୁଁ ମୋର ସେଇ କାମରେ ଏବେ ଲାଗି ପଡ଼ିଛି। ତ ଶୀତ ଦିନ ଯେହେତୁ, ଛାତ ଉପରକୁ ପଳେଇ ଆସିଛି, ଗୋଟେ ସାପ ପକାଇ ଦେଇଛି। ତ ମୁଁ ଖାଇକି ଆସିକି ଟିକେ ସମୟ ରେଷ୍ଟ ନେଇଥିଲି। ତ ତାପରେ ମନେ ପଡ଼ିଲା କି ନାଇଁ, ବ୍ଲାଉଜ୍ କପଡ଼ା ଗୁଡ଼ା ଅଛି। ତ କଷ୍ଟମର୍ ଯେହେତୁ ଦେଇଛନ୍ତି, ସେ ତରତର କରିଛନ୍ତି, ଆଉ ମୋର ଦେହ ବା ଭଲ ଥାଉ ବା ଭଲ ନଥାଉ, ତ ମୋତେ ସେମାନଙ୍କୁ କରିକି ଦେବାକୁ ପଡ଼ିବ, ଯେହେତୁ ମୁଁ ରଖିଦେଉଛି। ତ ମୋର ଗୋଟେ ପ୍ରକୃତି କ'ଣ ନା ଜାଣିଛନ୍ତି ଆପଣମାନେ, ଯେତେବେଳେ କଷ୍ଟମର୍ ଦେଇଥିବେ, ମୁଁ କହେ ହଁ କରିବି କରିବି କହି ଏମିତି 4 ଦିନ ମାନେ ଘୁଞ୍ଚେଇ ଦେବି। ଆଉ ଯେତେବେଳେ ତାଙ୍କର ନେବାକୁ ଥିବ, ତ ମୁଁ ସେଇ ଟାଇମ୍ କି ନା ହଠାତ୍ ଟିକେ ଦେହ ମାନେ ଯେମିତି ବ୍ଲଡ଼ ପ୍ରେସର୍ ଲୋ ହେଇଯାଏ, ମାନେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼େ, ଏମିତି ଯେଉଁ ସବୁ ମୋର ଟିକେ କିଛି ପ୍ରୋବ୍ଲେମ୍ ବାହାରି ପଡ଼େ ଯେହେତୁ ବଡ଼ିର, ତ ମୁଁ କ'ଣ କରିବି ନା ସେଇ ଦେହ ଖରାପ ଟାଇମ୍ରେ ହିଁ ମୁଁ ସମସ୍ତଙ୍କୁ ମାନେ ସେଇ କଷ୍ଟମର୍ମାନଙ୍କୁ ହିଁ କରିକି ଦିଏ। ତ ସବୁବେଳେ ଭାବେ ଯେଉଁ ଯେତେବେଳେ ଦିଅନ୍ତି ସମସ୍ତେ, ସେଇଟାକୁ ମୁଁ କ'ଣ କରେ ନା ମାନେ ମନେକର ଆଜି ଦେଲେ, ମୁଁ ତାକୁ ସପୋଜ୍ 4-5 ଦିନ ଗ୍ୟାପ୍ ରଖିଦେବି। ମୁଁ ହଁ କରିବି ତ କରିବି ତ କହି ଏମିତି ପକେଇଦେବି 4-5 ଦିନ। ତାପରେ ଯେତେବେଳେ ମୋ ଦେହଟା ଟିକେ ଖରାପ ହେବ, ସେମାନଙ୍କର ଫୋନ୍ ଆସି, ଆମର କଲେଣି ମ୍ୟାଡ଼ାମ୍, ଦିଦି ଆମର କଲେଣି କି ଯେ ଯାହା ଡାକନ୍ତି ମୋତେ, କଲେଣି? ମୁଁ କହିବି ନାଇଁ କରିନି, କରିକି ଦେବି। ହଉ ଟିକେ ଶୀଘ୍ର ଚେଷ୍ଟା କରନ୍ତୁ, କରିଦିଏ। ତ ବାଧ୍ୟ ହେଇକି ମୋତେ କରିକି ସେମାନଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋର ଏଠି ଛାତ ଉପରେ ବସିକି, କପଡ଼ା ଗୁଡ଼ା ଥିଲା, ତ ମୁଁ ଆସିକି ଛାତ ଉପରେ ଖାଇବା ପିଇବା ସରିଗଲା ଯେହେତୁ, ତ ଆସିକି ମୋର ମାନେ କପଡ଼ା କାଟୁଛି। ତ ଏମିତି ଦିନେ ଦିନେ ଲାଗେ ମୋତେ ଏ କ'ଣ ନା ତ ଖାଇ ପିଇ ଏମିତି ଅଛନ୍ତି କିଛି ଜଣ, ଆପଣମାନେ ଦେଖୁଥିବେ, ଖାଇ ପିଇ ମାନେ ବିଶେଷ କରି ଯେଉଁମାନେ ହଜବେଣ୍ଡ ଯେଉଁମାନଙ୍କ ପାଖରେ ଅଛନ୍ତି, ଖାଇ ପିଇ ସେମାନେ କ'ଣ ନା ରୋଷେଇବାସ କଲେ, ଖାଇଲେ, ପିଇଲେ, ମୋବାଇଲ୍ ଦେଖିଲେ, ରେଷ୍ଟ କଲେ, ଆଉ ସେମାନଙ୍କର କିଛି କାମ ନଥାଏ। ତ ମୁଁ ବି ମଧ୍ୟ ବେଳେବେଳେ ଭାବେ, ତ ମାନେ ମୁଁ ବି ମାନେ ଭାବେ କ'ଣ, ମୁଁ ବି ମୋ ସହିତ ବି ମଧ୍ୟ ସେମିତି କିଛି ଦିନ ହେଇଛି। ତ ଏବେ ସିନା ଯେହେତୁ ସେ ମୋର ହଜବେଣ୍ଡ ଯେହେତୁ ମୋର ଏକ୍ସପାୟାର୍ଡ଼ କରିଗଲା, ତା ପରଠୁ ମୁଁ ଯେହେତୁ ଟିକେ ମାନେ ନିଜ ଖର୍ଚ୍ଚଟା ନିଜେ ଯେହେତୁ ଉଠେଇବାକୁ ମୋତେ ପଡ଼େ, ତ ସେଥିପାଇଁ ନିଜ ଉପରେ ନିଜେ ଯେହେତୁ ଡିପେଣ୍ଡ ହେବାକୁ ପଡ଼ିବ, ସେଥିପାଇଁ ଜାଣିଛି ଏଇଟା ଛୋଟ କାମ, ତ ସମସ୍ତଙ୍କ ପାଇଁ ଛୋଟ କାମ ହେଇପାରେ, କିନ୍ତୁ ଯେଉଁଥିରୁ ମୁଁ କିଛିଟା ଇନକମ୍ କରୁଛି ସେଇଟା ମୋ ପାଇଁ ବହୁତ ବଡ଼। ଆଉ ଯେଉଁଥିରେ ମୋ ନିଜ ଖର୍ଚ୍ଚ ମୁଁ ନିଜେ ଉଠେଇ ପାରୁଛି, ସେଇଟା ମୋ ପାଇଁ ତ ବହୁତ ବଡ଼ କଥା। ହୁଏତ କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥାଏ, କିଏ ପ୍ରାଇଭେଟ୍ ସର୍ଭିସ୍ କରିଥାଏ, ସେଇଟା ଆପଣମାନଙ୍କ ପାଇଁ ଯେମିତି ବଡ଼, ଏଇଟା ବି ମଧ୍ୟ ମୋ ପାଇଁ ସେମିତି ବଡ଼। ଯେଉଁଥିରୁ ମୁଁ କିଛିଟା ପଇସା ଇନକମ୍ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ମୋ କାମକୁ ମୁଁ କେବେ ବି ଛୋଟ ଭାବିନି। ମୋ କାମ କ'ଣ, କୌଣସି ବି କାମକୁ କେବେ ଛୋଟ ଭାବିବା ଉଚିତ ନୁହେଁ, କାହିଁକିନା ଯେଉଁ କାମରୁ କିଛିଟା ପଇସା ଇନକମ୍ କରିହୁଏ, ମାନେ ନିଜେ ଚଳି ହୁଏ, ସେଇଟାକୁ କେବେ ବି ଛୋଟ ଭାବିବା ଅନୁଚିତ। ମା ଲକ୍ଷ୍ମୀ ମାନେ କୌଣସି ନା କୌଣସି ରୂପ କାମ ରୂପରେ ଆମ ପାଖକୁ ଆସିପାରୁଛନ୍ତି, ତ ସେଇ ତାଙ୍କୁ କେବେ ବି ଅସନ୍ତୁଷ୍ଟ ମାନେ ତାଙ୍କ ମାନେ କୌଣସି ନା କୌଣସି କାମ ଉପରେ ମାଆଙ୍କ ଉପରେ କେବେ ବି ଅସନ୍ତୁଷ୍ଟ ହେବା କଥା ନୁହଁ। ତ ସେଥିପାଇଁ ମାନେ ମୋ ଦ୍ୱାରା ଯେଉଁଟା ହେଇପାରୁଛି, ତ ମୁଁ ସେଇଟା କରୁଛି। 5 ଟଙ୍କା ହେଉ ନା କାହିଁ, 10 ଟଙ୍କା ହେଉ ନା କାହିଁ, ସେଥିରୁ ମୁଁ କିଛିଟା ଇନକମ୍ କରୁଛି। ଆଉ ମୋ ନିଜର ମାନେ ଅନେଷ୍ଟଲି କହୁଛି, ମୋ ନିଜର ଯେତିକ ଖର୍ଚ୍ଚ, ମୋ ଝିଅର ଯେତିକ ଖର୍ଚ୍ଚ, ମୁଁ ହିଁ ନିଜେ କରିପାରୁଛି। ଆଉ ତା ମାନେ ନୁହଁ ଯେ ମୁଁ ଟୋଟାଲ୍ ସବୁର ଖର୍ଚ୍ଚ, ସେ ସେମିତି କିଛି ନାହିଁ। ନିଜ ମୋ ଝିଅ ଛାଡ଼, ମୋ ଝିଅଟାକୁ ମୁଁ ବାଦ ପକାଇ ଦେଉଛି, ମୋ ଝିଅର ହୁଏତ ବାବା ସବୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୋ ନିଜର ପର୍ସନାଲ୍ ଯେତିକ ବି ଜିନିଷ ଥାଏ, ଖର୍ଚ୍ଚ ବାର୍ଚ୍ଚ ସବୁ ମୁଁ ନିଜେ ହିଁ ଉଠାଏ। ତ ଏଠି ମୁଁ ମୋର କାମ କରୁଛି। ଆଉ ରେଷ୍ଟ କରିବା ଟିକେ ବନ୍ଦ କରିଦେବା ଭଲ, କିନ୍ତୁ ମୁଁ ସବୁବେଳେ ବି ବେଳେବେଳେ ମଧ୍ୟ ମାଇଣ୍ଡକି ଆସୁଛି, ସବୁବେଳେ ନିଜକୁ ନିଜ ଜୀବନକୁ ମାନେ ବ୍ୟସ୍ତତା ଭିତରେ ରଖିଦେବା ଉଚିତ। ଫାଙ୍କା ଟାଇମ୍ ରହିଲେ ଇଆଡ଼ୁ ସିଆଡ଼ୁ ମାଇଣ୍ଡକୁ ସବୁ ଆସିଥାଏ। ସେଥିପାଇଁ ଜୀବନକୁ ସବୁବେଳେ ବ୍ୟସ୍ତତା ଭିତରେ ରଖିବା ଉଚିତ, ଆଉ କିଛି ନା କିଛି ସବୁବେଳେ କାମ କରୁଥିବା ଉଚିତ। ଯେତିକି ବି ଟାଇମ୍ 5 ମିନିଟ୍ ବି ଫାଙ୍କା ବସିଲେ ବି ତାକୁ କେବେ ବି ବ୍ୟର୍ଥରେ ଯିବାକୁ ଦେବା କଥା ନୁହଁ, କାହିଁକିନା ଏ ଜୀବନ ଆମେ ଯେଉଁ 5 ମିନିଟ୍ ଆଜି ଫାଙ୍କାରେ ଛାଡ଼ୁଛେ, ସେ 5 ମିନିଟ୍ କାଲି ହୁଏତ ଆମ ପାଖରେ ନଥିବ। ସେଥିପାଇଁ କେବେ ମାନେ ବହୁତ ଥର ଭାବିଲିଣି, କେବେ ବି ଜୀବନ ମାନେ ବହୁତ ଥର ନୁହଁ, ମୁଁ ବେଳେବେଳେ ମାଇଣ୍ଡକି ଆସେ, କେବେ ବି ଫାଙ୍କା ବସିବା ଉଚିତ ନୁହଁ, କିଛି ନା କିଛି ଗୋଟେ କାମ ହଉ କରିବା କଥା। ଆଉ ସମସ୍ତେ କ'ଣ କ'ଣ, ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କ'ଣ କ'ଣ ଘରେ ବସିକି, ମାନେ ଯେଉଁମାନେ ଗୃହିଣୀ ସ୍ପେଶିଆଲ୍ ଜବ୍, ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ଛାଡ଼, ଯେଉଁମାନେ ଗୃହିଣୀ ଅଛନ୍ତି ସେମାନେ ଆଉ ମାନେ ଘର ଚଳେଇବା ସହିତ ଆଉ କ'ଣ କ'ଣ ସବୁ କାମ କରନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ଆଉ ମୁଁ ୱେଟ୍ କଲି, ଆପଣମାନେ ସବୁ କ'ଣ କ'ଣ କରନ୍ତି ମୋ କମେଣ୍ଟ ବକ୍ସରେ, ଯେମିତି ଆପଣମାନଙ୍କର କମେଣ୍ଟ ଆସିଥାଏ। ମୁଁ ତ ଏତେ ପରିଶ୍ରମର ସହ ମାନେ କପଡ଼ା କାଟିବୁ, ଦାୟିତ୍ୱର ସହ ବ୍ଲାଉଜ୍ ଗୋଟେ ସିଲେଇ କରିବୁ, କିନ୍ତୁ ଜଣେ ଜଣେ ଥାଆନ୍ତି ମାନେ ପଇସା ଦେଲା ବେଳକୁ ବହୁତ ହି ହଇରାଣ କରନ୍ତି। ଆଉ ଜଣେ ଜଣେ ତ ଥାଆନ୍ତି ମାନେ ଜିନିଷ ନେଇଯିବେ, 4 ମାସ, 6 ମାସ, 8 ମାସ ଯାଏଁ ମଧ୍ୟ ପଇସା ଦେବେନି। ତ ଏବେ ସେଥିପାଇଁ ମୁଁ ଯେତିକ ବି ସବୁ ସିଲେଇ କରୁଛି, ତ ସମସ୍ତଙ୍କୁ ମାନେ ଯେହେତୁ ଏମିତି ଲଗାତାର ମୋ ସହ ହେଲା, ସେଥିପାଇଁ ମୁଁ ଏବେ କ'ଣ କରୁଛି ନା ସମସ୍ତଙ୍କୁ କହିଦେଉଛି, ସମସ୍ତେ ମାନେ ଆଗ ପେମେଣ୍ଟ କଲେ ମୁଁ ତାପରେ ମୁଁ ସମସ୍ତଙ୍କୁ ବ୍ଲାଉଜ୍ ଦିଏ। ତା ମାନେ ନୁହଁ ଯେ ଯେଉଁଦିନ ମୋତେ ମାନେ କପଡ଼ା ଦେଇଥିବେ ସେଇଦିନ ହିଁ ମୁଁ ସମସ୍ତଙ୍କର ପେମେଣ୍ଟ ରଖେ, ସେମିତି ନୁହେଁ। ମୋତେ କପଡ଼ା ଦେଇକି ଯିବେ, ଯେଉଁଦିନ ଆସିବେ ମୋ ପାଖକୁ, ତ ଜଣେ ଜଣଙ୍କୁ ମୁଁ ମଧ୍ୟ ଦେଇଦିଏ। ଯେଉଁମାନେ ଦେଖେ, ଯେଉଁମାନେ ଦେବାର ମାନେ ଯେଉଁମାନେ ରେଗୁଲାର ଦେଇଦିଅନ୍ତି ପଇସା, ତ ସେମାନଙ୍କୁ ତ ସେମିତି କିଛି ଇଏ କରେନି। ଯେଉଁମାନେ କିଛି ଜଣ ଅଛନ୍ତି, ଯେଉଁମାନେ ମାନେ ଆଜି ଦେବି କାଲି ଦେବି କହିକି 15 ଦିନ, 20 ଦିନ, ମାସେ, 2 ମାସ ରଖନ୍ତି, ତ ସେମାନଙ୍କୁ ମୁଁ କ'ଣ କରେ ନା ସେମାନଙ୍କଠୁ ରଖିଦିଏ। ତାପରେ ଯେଉଁମାନେ ସେମାନେ ମାନେ ଯେତେବେଳେ ଆସନ୍ତି ବ୍ଲାଉଜ୍ ନେବା ପାଇଁ, ମୁଁ ତାଙ୍କୁ କୁହେ, ପଇସା ଯଦି ଆଣିଛ, ତୁମ ବ୍ଲାଉଜ୍ ତୁମେ ନିଅ, ମାନେ ତୁମ ଜିନିଷ ତୁମେ ନିଅ, ଆମ ପରିଶ୍ରମର ଫଳ ଆମକୁ ଦେଇକି ଯାଅ। ତ ଯେହେତୁ ଏବେ ଲଗାତାର ଏମିତି ହେଲା, ତ ସେଥିପାଇଁ ଏବେ ସମସ୍ତଙ୍କୁ କହିଦେଇଛି ଯେହେତୁ, ତ ସମସ୍ତେ ଯେଉଁମାନେ ଆସୁଛନ୍ତି ସେମିତି ମାନେ ପଇସାକୁ ଆଣୁଛନ୍ତି ହେରି, ପଇସା ଦେଇ ଦେଉଛନ୍ତି, ତାଙ୍କ ଜିନିଷ ସିଏ ନେଉଛନ୍ତି, ଆମ ଫଳ ଆମକୁ ମିଳିଯାଉଛି। ତ ସବୁ କାମ ସରିଲା ପରେ ଏଠି ଇଭିନିଂ ଟାଇମ୍ରେ ମାନେ ଯେହେତୁ ସଫାସଫି ସବୁ ଲୁଗାପଟା ଥିଲା, ତ ସବୁ ଛାତ ଉପରେ ଖରା ଯେହେତୁ ଟିକେ ଟିକେ ହେଇଛି, ମୁଁ ତଳକୁ ନ ନେଇକି, ତଳକୁ ନେଲେ କ'ଣ ନା ମୁଁ ଘଣ୍ଟା 2 ଘଣ୍ଟା ଏମିତି ପକାଇଦେବି। ତାପରେ ଆମ ଝିଅ ନହେଲେ ବୋଉ ଏମିତି କିଏ କେତେବେଳେ ଚଉତା ଚଉତି କରିଦିଅନ୍ତି। ତ ମୁଁ କହିଲି ଏଠି ତ ବସିଛି, କିଛି କାମ ନାହିଁ, ତ ଫାଙ୍କାରେ ବସିଛି, ତ ମୁଁ କହିଲି ଟିକେ ଟିକେ ଖରା ବି ମଧ୍ୟ ଅଛି। ତ ଆଉ ତାର କିଛିଟା ଆମ ସାନ ଝିଅର କିଛିଟା ମାନେ ଯେଉଁ କଲେଜ ଡ୍ରେସଟା ମଧ୍ୟ ସଫା କରିନଥିଲି, ତ ମୁଁ ଯେତେବେଳେ ସଫା କରିକି ଶୁଖେଇବାକୁ ଆଣିଲି, ତ ଶୁଖଉଛି ସେପଟେ। ମୁଁ କହିଲି ସେ ଶୁଖୁଛି, ତ ଆଉ ଏଠି ସବୁ ଗଦେଇକି ଥୋଇଥିଲି, ମୁଁ ସବୁ ଚଉତା ଚଉତି ଘରକୁ ନେଇଯିବି। ତ ମାନେ ଏଇ ଲୁଗାପଟା ଯଦି ଅସଜଡ଼ା ହେଇ ପଡ଼ିଥିବ ନା, ଦେଖିଲେ ମୁଣ୍ଡ ଦେହ କ'ଣ ହେଇଯିବ। ଲୁଗାପଟା ନାହିଁ, କିଛିଟା ଘର ଜିନିଷ, ଘରର ମାନେ ସାମାନ ଜିନିଷ ଯଦି ଏପଟ ସେପଟ ହେଇ ପଡ଼ିଥିବ, ଘର ଯଦି ଅସନା ହେଇ ପଡ଼ିଥିବ, ମାନେ ମୁଁ ଦେଖିଲେ ମୋ ଦେହ ବିଜାର ଲାଗେ। ମାନେ ତା ମାନେ ନୁହଁ ଯେ ଅତି ପରିଷ୍କାର, ଅତି ସଫାସୁତୁରା, ସେମିତି ନୁହେଁ। ଯେତିକି ପରିଷ୍କାର ହେବା ଦରକାର, ଯେତିକି ସଫାସୁତୁରା କରିବା ଦରକାର, ସେତିକି କରିବୁ। ତା ମାନେ ନୁହେଁ ଯେ ଅତ୍ୟଧିକ କରିବା, ଯେମିତି ବାବୁସାନର ଗୋଟେ ଫିଲ୍ମ ଥାଏ, ତାର କ'ଣ ସୂଚୀବାୟୁ ରୋଗ, ସେଇ ଟାଇପ୍ର ଆମକୁ ହୁଏନି। ଜଣେ ଜଣେ ଥାଆନ୍ତି ନା, ମାନେ ଓଭର ମାନେ ପରିଷ୍କାର ହେବାକୁ ଚେଷ୍ଟା କରନ୍ତି, ମୋତେ ତ ସେଇଟା ଟୋଟାଲି ପସନ୍ଦ ନୁହଁ। ଯେତିକି ହେଇପାରିବ, ଯେତିକି ସବୁଦିନ ଯେତିକି ଆମେ କରିପାରିବା, ସେତିକି କଲେ ହେବ ନା। ଆଉ ଦିନଟେ ପୁରା 4 ଘଣ୍ଟା 8 ଘଣ୍ଟା ଲଗେଇ ପରିଷ୍କାର ହେଇଯିବ, ତା ବାସି ଦିନକୁ ପୁଣି ଯେଉଁଟା ସେଇଟା, ସେମିତି ନାହିଁ। ଆମେ ଯେଉଁଟା ରେଗୁଲାର ଯେଉଁଟା ଆମେ କରିପାରିବା, ଯେତିକି ପରିଷ୍କାର କରିପାରିବା, ତ ସେଇ ଅନୁସାରେ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଗୋଟେ ଭଲ ଲାଗିବ, ଶାନ୍ତି ଲାଗିବ। ତ ହଉ, ଆଜିର ଭିଡ଼ିଓଟା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା, ବହୁତ ସାରା, ବହୁତ ସାରା ଧନ୍ୟବାଦ। ତ ଆଶା କରିବି ଆପଣମାନେ ନେକ୍ସଟ ଭିଡ଼ିଓକୁ ଆପଣମାନେ ସେତିକି ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଆଉ ଥରେ କହୁଛି, ଯଦି ଚ୍ୟାନେଲରେ କେହି ନୂଆ ଥିବେ, ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ନିଶ୍ଚିତ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ, ଯେହେତୁ ଗାଁ ଗହଳିର ଭିଡ଼ିଓ, ତ ଏଇଟା କେମିତି କ'ଣ ଲାଗୁଛି କହିବେ। ତ ଆଜି ପାଇଁ ଆମେ ରହୁଛୁ, ପୁଣି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ସମସ୍ତେ ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ ଆଉ ଅନ୍ୟକୁ ମଧ୍ୟ ହସୁଥାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।